ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶ୍ରେୟସ ଆୟରଙ୍କୁ ମିଳିପାରେ ଦିନିକିଆ ଅଧିନାୟକ ପଦ। ତେବେ ସୂଚନା ଅନୁସାରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଦିନିକିଆ ଓ ଟି-20ରେ ଅଲଗା ଅଲଗା ଅଧିନାୟକତ୍ୱ ନିଷ୍ପତ୍ତି ନେଇଛି। ସୂତ୍ର ଅନୁସାରେ ଶ୍ରେୟସ ଆୟର ଦିନିକିଆ ଦଳର ପରବର୍ତ୍ତୀ ଅଧିନାୟକ ଭାବେ ରୋହିତ ଶର୍ମାଙ୍କ ସ୍ଥାନ ନେବେ। ଅନ୍ୟପକ୍ଷରେ ଶୁଭମନ ଗିଲ୍ ଟି-20ରେ ସୂର୍ଯ୍ୟକୁମାର ଯାଦବଙ୍କୁ ପରିବର୍ତ୍ତନ କରିବେ। ଗିଲ୍ଙ୍କୁ ଆସନ୍ତା ଏସିଆ କପ୍ ପାଇଁ ଟି-20 ଉପ-ଅଧିନାୟକ ନିଯୁକ୍ତି କରାଯାଇଛି। ଏସିଆ କପ୍ ପରେ ଦିନିକିଆ ଦଳର ଅଧିନାୟକତ୍ୱ ନେଇ ନିଷ୍ପତ୍ତି ହୋଇପାରେ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ନିଜ ଦିନିକିଆ ଭବିଷ୍ୟତ ନିଷ୍ପତ୍ତି ନେବାକୁ ଅନୁମତି ଦିଆଯିବ। ବିସିସିଆଇ ରୋହିତଙ୍କୁ ଅଧିନାୟକତ୍ୱରୁ ମୁକ୍ତ କରିବାକୁ ଚାହୁଁଛି। ଗୁଜବ ରହିଛି ଯେ ରୋହିତ ଓ ବିରାଟ ଅଷ୍ଟ୍ରେଲିଆ ଗସ୍ତରେ ଶେଷ ଦିନିକିଆ ଖେଳିପାରନ୍ତି। ବିରାଟ କୋହଲି 302 ଦିନିକିଆରେ 14,181 ରନ୍ ଏବଂ ରୋହିତ ଶର୍ମା 272 ଦିନିକିଆରେ 11,168 ରନ୍ ସଂଗ୍ରହ କରିଛନ୍ତି। ଉଭୟ ଶେଷ ଥର ଚାମ୍ପିୟନ୍ସ ଟ୍ରଫିରେ ଖେଳିଥିଲେ, ଯେଉଁଠାରେ ବିରାଟ 5 ମ୍ୟାଚରେ 218 ରନ୍ ଓ ରୋହିତ 180 ରନ୍ ସହ ଟାଇଟଲ ଜିତିଥିଲେ। 2027 ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ଉଭୟ ଖେଳିବେ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନ ଭାବେ ରହିଛି।